କିଏ ଯିବେ ରାଜ୍ୟସଭା? ବର୍ତ୍ତମାନ ତିନିଟି ସ୍ଥାନ ଯେହେତୁ ରାଜ୍ୟସଭା ପଦବୀ ଖାଲି ପଡ଼ୁଛି, ତା ପାଇଁ କାହାର ନାଁ ଘୋଷଣା କରାଯାଇପାରେ? ଏଥର ରାଜ୍ୟସଭା ରେସ୍ରେ କିଏ କିଏ ଅଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆମେ କହିପାରିବା। କାହିଁକିନା ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଯାଉଛି। ଓଡ଼ିଶାରେ ତିନିଟି ଆସନ ପାଇଁ କିଏ ପ୍ରାର୍ଥୀ ହେବେ, ତାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଖୁବ୍ ମାତ୍ରାରେ ଚର୍ଚ୍ଚା ଚାଲିଛି। କାହିଁକି ନା କାହାର ବି ନାଁ ଘୋଷଣା କରିଦିଆଯାଇପାରେ, ଯେମିତିକି ପୂର୍ବରୁ ମଧ୍ୟ କୁହାଯାଉଛି ସୁପ୍ରିମ ଡିସିସନ ତ ନିଶ୍ଚିତ ଭାବରେ ଦଳର ସୁପ୍ରିମୋ ହିଁ ନେବେ, କିନ୍ତୁ କାହା ନାଁକୁ ଘୋଷଣା କରିପାରନ୍ତି? ଅମର ପଟ୍ଟନାୟକଙ୍କୁ ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ତା ଛଡ଼ା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରୁ କାହାକୁ ପ୍ରତିନିଧିତ୍ୱ ମିଳିପାରେ ବୋଲି ମଧ୍ୟ ଦଳ ଭିତରେ ଯାହା ଚର୍ଚ୍ଚା ହେଉଛି। ତେବେ ଆସନ୍ତା ଏପ୍ରିଲ 3ରେ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କ ସମେତ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି ଏବଂ 15 ଫେବୃଆରୀ ସୁଦ୍ଧା ନାମାଙ୍କନ ଦାଖଲ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତେବେ କିଏ ଯାଇପାରନ୍ତି ରାଜ୍ୟସଭାକୁ? ଯେହେତୁ ପିନାକୀ ମିଶ୍ରଙ୍କ ନାଁ ଆସୁଛି ଏବଂ ତାଙ୍କ ସହିତ ରହୁଛନ୍ତି ଅମର ପଟ୍ଟନାୟକ, ତାଙ୍କୁ ରିପିଟ୍ କରାଯାଏ ବୋଲି କୁହାଯାଉଛି ଏବଂ ଅରୁପ ପଟ୍ଟନାୟକ ପ୍ରମୁଖ ଏମାନଙ୍କର ନାଁ ବି ରହୁଛି ଏବଂ ମହିଳା ପ୍ରାର୍ଥୀକୁ ବି ଏଠି ପ୍ରାଧାନ୍ୟ ମିଳିପାରେ। ତେଣୁ ମହିଳା ପ୍ରାର୍ଥୀଙ୍କ ନାଁ ବି ସାମ୍ନାକୁ ଆସିପାରେ ବୋଲି ମଧ୍ୟ ତାକୁ ନେଇକି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଲୋକସଭା ଆସନରୁ ଯେହେତୁ ଗତଥର ନିର୍ବାଚନ ଲଢ଼ିଥିବା ଅରୁପ ପଟ୍ଟନାୟକଙ୍କୁ ଏଥର ଲୋକସଭା ରେ ନ ଲଢ଼େଇକି ରାଜ୍ୟସଭା ପଠାଯିବ ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ପିନାକୀ ମିଶ୍ରଙ୍କ କଥା ବି ଆସୁଛି, ଅମର ପଟ୍ଟନାୟକଙ୍କୁ ରିପିଟ୍ କରାଯାଏ ବୋଲି କୁହାଯାଉଛି ଏବଂ ମହିଳା କାର୍ଡ ମଧ୍ୟ ଖେଳିପାରନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ଏକଥା ବି କୁହାଯାଉଛି। ତେବେ ଆଞ୍ଚଳିକ ସ୍ଥିତିକୁ ଦେଖି ପ୍ରାର୍ଥୀ ଚୟନ କରାଯାଇପାରେ ବୋଲି ବି ଆଲୋଚନା ହେଉଛି। ଆମେ ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ରେସ୍ରେ ଅନେକଙ୍କ ନାଁ ଏବଂ ଯାହା କୁହାଯାଉଛି କି ଲବି ବି ଆରମ୍ଭ ହେଇଗଲାଣି, ତେଣୁ କାହା ନାଁ ଆସିବ ଆଗକୁ? ଅମର ପଟ୍ଟନାୟକଙ୍କୁ ରିପିଟ୍ କରାଯିବା କଥା କୁହାଯାଉଛି, ପିନାକୀ ମିଶ୍ରଙ୍କ ନାଁ ଉଠୁଛି, ମହିଳା ପ୍ରାର୍ଥୀଙ୍କ ନାଁ ଉଠୁଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଇଏ ସବୁ ସ୍ଥାନରୁ କାହାକୁ ବି, ପଶ୍ଚିମ ଓଡ଼ିଶା ଏଥିରୁ ବି କେହି ପ୍ରାର୍ଥୀ ହେଇପାରନ୍ତି। ଆସନ ମୋଟେ 3, କିନ୍ତୁ ଦାବିଦାର ଅନେକ ରହିଲେଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ନାଁ ତ ଚର୍ଚ୍ଚାକୁ ଆସିବ, ଆଲୋଚନା ହେବ, କିନ୍ତୁ ସବୁବେଳେ ଆପଣ ଜାଣିଛନ୍ତି ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉ କିମ୍ବା କୌଣସି ପ୍ରକାର ନିର୍ବାଚନ ହେଉ, ସେ ଟିକେଟ୍ ଦେଲାବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ତେଣୁ ଏଥର ମଧ୍ୟ ସେଇଭଳି ଭାବରେ ସରପ୍ରାଇଜ ହେବ ସମସ୍ତଙ୍କ ପାଇଁ। କିଛି କୌଣସି ଆକଳନ କାମ କରିନଥାଏ, ଚର୍ଚ୍ଚା ହୁଏ ସମସ୍ତଙ୍କ ନାଁରେ, କିନ୍ତୁ ମୁଖ୍ୟମନ୍ତ୍ରୀ ପୁରାପୁରି ଭାବେ ସବୁ ଦିଗକୁ ବିଚାର କରିକିରି ହିଁ ରାଜ୍ୟସଭା ଟିକେଟ୍ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଯେହେତୁ ଏଥର ଚଳିତ ବର୍ଷ ମୁଣ୍ଡ ଉପରେ ରହିଛି 2024 ସାଧାରଣ ନିର୍ବାଚନ, ରାଜ୍ୟ ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି ଏ 2024, କାରଣ ଆପଣ ଜାଣିଥିବେ 24 ବର୍ଷ ଧରିକିରି ଶାସନରେ ରହିଛି ବିଜେଡି। ତେଣୁ ନିଶ୍ଚିତ ଭାବରେ ଦଳରେ ମଧ୍ୟ ଅନେକ ନେତା ଦୀର୍ଘ ଦିନ ଧରି କାମ କରୁଛନ୍ତି, ଦଳ ପାଇଁ କାମ କରି ଆସୁଛନ୍ତି ଉତ୍ସର୍ଗୀକୃତ ଭାବେ। ତେଣୁ ନିଶ୍ଚିତ ଭାବେ ଏଥର ବିଜେଡି ଯେଉଁ ଟିକେଟ୍ ଦେବ ତାହା ଦଳୀୟ ଭିତ୍ତିରେ ହିଁ ଏ ଟିକେଟ୍ ଦିଆଯିବ, କୌଣସି ପ୍ରକାର ଭାବରେ ବାହାର ଲୋକଙ୍କୁ ଦିଆଯିବ ନାହିଁ। ଏଇଥିପାଇଁ କାରଣ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଯଦି ସଂଗଠନକୁ ବିଜେଡି ପ୍ରାଧାନ୍ୟ ଦେବ, ଯେଉଁମାନେ ଦୀର୍ଘ ଦିନ ଧରି ସଂଗଠନ ପାଇଁ କାମ କରି ଆସୁଛନ୍ତି ସେମାନଙ୍କ ଭିତରୁ ଜଣକୁ ଚୁଜ୍ କରାଯିବ। ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ଦେଖିବେ ଅଧିକ ଅସନ୍ତୋଷ ରହିଛି ଏବଂ ସେଠି କିଭଳି ଭାବରେ କାହାକୁ ଲୋକସଭାରୁ କାଟିକିରି ରାଜ୍ୟସଭା ଦିଆଯିବ, ନଚେତ୍ ବିଧାନସଭା ଭିତରୁ ଯାହାର ସଂଗଠନ ଥିବ, କେଉଁଠି କ'ଣ ଚେଞ୍ଜ କରିଥିବ, କେଉଁଠି ଅସନ୍ତୋଷ ଅଧିକ ଥିବ, ସେ ଭିତରୁ ମଧ୍ୟ କାହାକୁ ମଧ୍ୟ ରାଜ୍ୟସଭା ଦିଆଯାଏ। ତା ସହିତ ଯେହେତୁ ପଶ୍ଚିମ ଓଡ଼ିଶାରେ ଅଧିକ ଫୋକସ୍ କରୁଛି ବିଜେଡି, ତେଣୁ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଜଣକୁ ପ୍ରାର୍ଥୀ କରାଯାଇପାରେ ରାଜ୍ୟସଭା ପାଇଁ ଏବଂ ଚୁଜ୍ କରାଯାଇପାରେ ବା ଜଣକୁ ମନୋନୀତ କରାଯାଇପାରେ ରାଜ୍ୟସଭା ପାଇଁ। ତା ସହିତ ମହିଳାଙ୍କୁ ମଧ୍ୟ ଫୋକସ୍ ଦେଉଛି ବିଜେଡି, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ମହିଳା କାର୍ଡ ମଧ୍ୟ ସବୁବେଳେ ବିଜେଡି ଖେଳ, ଆପଣ ଜାଣିଥିବେ ପୂର୍ବରୁ ମହିଳା ବାଚସ୍ପତି କରାଗଲା, ତେଣୁ ଚଳିତ ଥର ମଧ୍ୟ ମହିଳାଙ୍କୁ ଅଧିକ ଫୋକସ୍ କରାଯାଏ, କାହିଁକି ନା ମହିଳା ଭୋଟ ସର୍ବାଧିକ ଅଛି। 2019 ନିର୍ବାଚନରେ ସର୍ବାଧିକ ମହିଳା ଭୋଟ ଦେଇଥିଲେ, ତେଣୁ ମହିଳା ବର୍ଗଙ୍କୁ ମଧ୍ୟ ବିଜେଡି ଏଥର ଅଣଦେଖା କରିବ ନାହିଁ, ମହିଳାଙ୍କ ଭିତରୁ ମଧ୍ୟ ଜଣକୁ ପ୍ରାର୍ଥୀ କରାଯିବ। ତେଣୁ ଏଭଳି ଭାବରେ ଦେଖିଲେ ପଶ୍ଚିମ ଓଡ଼ିଶା ମହିଳା କାର୍ଡ ଏବଂ ତା ସହିତ ସାଙ୍ଗଠନିକ ଦୃଷ୍ଟିରୁ ଏ ତିନୋଟି ବର୍ଗରୁ ତିନି ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରାଯିବ ଏବଂ ବିଜେଡି ଟିକେଟ୍ ଦେବ। ସେ ଦୃଷ୍ଟିରୁ ଦେଖିଲେ ଆପଣ ଜାଣିଥିବେ ପୂର୍ବରୁ ପିନାକୀ ମିଶ୍ର ମଧ୍ୟ ମନା କରିସାରିଛନ୍ତି ସେ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ, ତେଣୁ ତାଙ୍କୁ ଦଳ ବୋଧହୁଏ ପିନାକୀ ମିଶ୍ରକୁ ମଧ୍ୟ ରାଜ୍ୟସଭାକୁ ପଠାଇପାରେ ଏବଂ ଇଏ ମଧ୍ୟ ଚର୍ଚ୍ଚା ହେଉଛି ଅମର ପଟ୍ଟନାୟକକୁ ଆଉଥରେ ରିପିଟ୍ କରାଯାଇପାରେ। ତା ସହିତ ଯେହେତୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଳମାଳିଆ ସ୍ଥିତିରେ ଅଛି ଏବଂ ଗୋଟିଏ ପଟେ ମଧ୍ୟ ଇଣ୍ଡିକେସନ ଦିଆସାରିଲାଣି କିଏ ନିର୍ବାଚନ ଲଢ଼ିବ, ତା ସାଙ୍ଗରେ ମଧ୍ୟ ଯେହେତୁ ଅରୁପ ପଟ୍ଟନାୟକ ଗତଥର ନିର୍ବାଚନ ଲଢ଼ିଥିଲେ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଯେହେତୁ 2019ରେ ପ୍ରସନ୍ନ ପାଟଶାଣୀଙ୍କୁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ଆପଣଙ୍କୁ ନିଶ୍ଚିତ ଭାବେ ଉଚିତ ସମ୍ମାନ ଦିଆଯିବ, ରାଜ୍ୟସଭା ପଠେଇବି ବୋଲି କହିଥିଲେ, ତେଣୁ ଏ ବର୍ଷ ମଧ୍ୟ ଯେହେତୁ ପ୍ରସନ୍ନ ପାଟଶାଣୀ ବାରମ୍ବାର ସେଇ କଥା କହୁଛନ୍ତି, ପ୍ରତିଶ୍ରୁତି ହେଉଛି ଭଗବାନ, ତେଣୁ ସେ ଦୃଷ୍ଟିକୋଣରୁ ପ୍ରସନ୍ନ ପାଟଶାଣୀଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ଏବଂ ଏଇ ତିନି ଜଣଙ୍କ ନାଁ ଛଡ଼ା ଯେହେତୁ 2024 ନିର୍ବାଚନ ରହିଛି ମୁଣ୍ଡ ଉପରେ, ତେଣୁ ରାଜ୍ୟ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏକ ସରପ୍ରାଇଜ କାର୍ଡ ଖେଳିପାରନ୍ତି। କିଛି ନୂଆ ମୁହଁକୁ ମଧ୍ୟ, ଯେଉଁମାନେ ସଂଗଠନ କ୍ଷେତ୍ରରେ ଦୀର୍ଘ 23-24 ବର୍ଷ ଧରି ବିଜେଡି ପାଇଁ କାମ କରି ଆସୁଛନ୍ତି, ସେ ତେଣୁ ସଂଗଠନକୁ ଦୃଷ୍ଟିରେ ରଖିକିରି ହିଁ ପୁରୁଣା ପୁରୁଖା ଲୋକଙ୍କୁ ରାଜ୍ୟସଭାକୁ ଟିକେଟ୍ ଦେଇପାରନ୍ତି।
ବିଲକୁଲ, ଏବଂ ତା ସହିତ ଏକଥା ବି କୁହାଯାଉଛି, ଆପଣ ଯେମିତିକି କହିଲେ କି ଯେଉଁମାନେ ଲୋକସଭାରେ ଲଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି ବା ଦଳ ଲଢ଼େଇ ପାରିବ ନାହିଁ, ସେମାନଙ୍କୁ ରାଜ୍ୟସଭାକୁ ପଠାଇ ଦିଆଯାଇପାରେ। ଏବଂ ଇଏ ଗୋଟେ ଆମେ କହିପାରିବା ଇଏ ପୁରସ୍କୃତ କଲା ଭଳିଆ ଗୋଟେ ସ୍ଥିତି। ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି, ଯେଉଁମାନେ ବିନା କୌଣସି ମତଲବରେ ଦଳ ପାଇଁ କାମ କରିଛନ୍ତି ଏବଂ ସଂଗଠନ ଯେଉଁମାନେ ମଜବୁତ କରିବାରେ ସହାୟକ ହେଉଛନ୍ତି ବା ଯେଉଁମାନେ ଟିକେ ବରିଷ୍ଠଙ୍କ କଥାକୁ ବି ଆସିବା, ବରିଷ୍ଠ ଚେହେରା ଯେଉଁମାନେ ରହିଛନ୍ତି, ପ୍ରସନ୍ନ ପାଟଶାଣୀଙ୍କ କଥା ଆପଣ କହିଲେ, ଏମିତି ଆହୁରି ବରିଷ୍ଠ ଅନେକ ନେତା ରହିଛନ୍ତି ଯେଉଁମାନେ ଡିଜର୍ଭ କରୁଛନ୍ତି। ତେଣୁ ନିର୍ବାଚନକୁ ଆଖି ଆଗରେ ରଖିକି କିଛି ସ୍ପେସିଫିକ୍ ଚେଞ୍ଜେସ୍ ହେଇପାରେ କି ଲକ୍ଷ୍ମୀଧର? ଏ ସମ୍ଭାବନା କେତେ? କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ଆପଣ ଯାହାକି କହୁଥିଲେ, ଇଏ ମାଷ୍ଟର ଷ୍ଟ୍ରୋକ୍ ସବୁବେଳେ ଦେଇ ଆସିଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କଥା ଆମେ ଯଦି ଏଠି ଆଲୋଚନା କରୁଛନ୍ତି, ତାହେଲେ ମଧ୍ୟ ନୂଆ ଏବଂ ବିଲକୁଲ ଫ୍ରେଶ ଚେହେରା ବି ହେଇପାରେ। ତ ଇଏ ଯୁବ ଏବଂ ପୁରୁଣା ମୁହଁ, ୟାଙ୍କ ଭିତରେ କିଛି ଗୋଟେ ବାଲାନ୍ସ ଆମକୁ ଦେଖିବା ପାଇଁ ମିଳିପାରେ କି? ମହିଳାଙ୍କ କଥା ତ ଏଠି ରହୁଛି ହିଁ ରହୁଛି।
ଦେଖନ୍ତୁ, ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ତାକୁ ଅଧିକ ଧ୍ୟାନ ଦିଆଯିବ। କିଭଳି ଭାବରେ ସଂଗଠନ ସ୍ତରରେ ଯେଉଁ ଅସନ୍ତୋଷ ରହିଛି କର୍ମୀମାନଙ୍କ, ତାହା କିଭଳି ପ୍ରଶମିତ କରାଯିବ। ତେଣୁ ନୂଆ ହୁଅନ୍ତୁ କି ପୁରୁଖା ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ବାଲାନ୍ସ କରାଯାଇକିରି ଏଠି ଦଳୀୟ ଭିତରେ ହିଁ ଏଥର ରାଜ୍ୟସଭା ଟିକେଟ୍ ଦିଆଯିବ। କାରଣ ଆପଣ ଜାଣିଥିବେ, ଯଦି ମୁଣ୍ଡ ଉପରେ ନିର୍ବାଚନ ଅଛି, ଯଦି ବିଜେଡି ଦଳ ଭିତରେ ଥିବା ପୁରୁଖା ନେତା ହୁଅନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ହଉ କିମ୍ବା ଉତ୍ତର ଓଡ଼ିଶା ହଉ କିମ୍ବା ଉପକୂଳ ଓଡ଼ିଶା ହଉ, ଇଏ ସବୁକୁ ପୁରାପୁରି ଭାବେ ତନ ତନକି ଯାଞ୍ଚ କରାଯାଇକିରି କିଭଳି ଭାବରେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇ ମିଳିବ, କେଉଁ ଲୋକଙ୍କୁ ରାଜ୍ୟସଭା ଛାଡ଼ିଲେ ଦଳ ଭିତରେ କୌଣସି ଅସନ୍ତୋଷ ହେବ ନାହିଁ। କାରଣ ଆପଣ ଜାଣିଥିବେ, ଦଳ ଭିତରେ ଅନେକ କର୍ମୀ ଅଛନ୍ତି ଯେଉଁମାନେ ବିଧାନସଭା ଟିକେଟ୍ ପାଇନାହାନ୍ତି କିମ୍ବା ଲୋକସଭା ଟିକେଟ୍ ପାଇନାହାନ୍ତି, କିନ୍ତୁ ଦଳ ପାଇଁ ପୁରାପୁରି ଡେଡିକେଟ୍ ସହିତ କାମ କରି ଆସୁଛନ୍ତି। ତେଣୁ ଚାହିଁବେ ଏଥର ଦଳୀୟ କର୍ମୀକି ଖୁସ୍ କରିବା ପାଇଁ। ଏ ଗୋଟିଏ ହେଉଛି ସମୟ ଯେଉଁଥିରେ କି ଦଳୀୟ କର୍ମୀକି ଅଧିକ ପୁରସ୍କୃତ କରିବାର ସମୟ। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଯେ ସଂଗଠନ କର୍ମୀମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ। ସେଇଥିପାଇଁ ମୁଁ କହିଲି ଯେ ତିନି ଚାରୋଟି ଦିଗକୁ ଆଖି ଆଗରେ ରଖିକିରି ହିଁ ଇଏ ରାଜ୍ୟସଭା ଟିକେଟ୍ ବିଜେଡି ଦବ। କାରଣ ଆପଣ ଜାଣିଥିବେ, ଯଦି ଏଇଠି କିଛି ଅଙ୍କ ଗୋଳମାଳ ହେଲା, ତାହେଲେ 2024 ନିର୍ବାଚନରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଗୋଟିଏ କଥା ହେଲା, ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେଡି ଫୋକସ୍ କରୁଛି, କାରଣ ପଶ୍ଚିମ ଓଡ଼ିଶାରେ ଜାଣିଥିବେ ବିଜେଡି ହାତରୁ 2019ରେ 5ରୁ 5 ଲୋକସଭା ଚାଲି ଯାଇଥିଲା। ତେଣୁ ଏଥର ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ପ୍ରଭାବ ବିସ୍ତାର କରିବ ବିଜେଡି। ଯେଉଁ ସିଟ୍ ଅକ୍ତିଆର କରିଥିଲା ତା ପୂର୍ବରୁ, ଏଥର ମଧ୍ୟ କିଭଳି ଭାବରେ ସେ ସିଟ୍ ସବୁ ହାତକୁ ଫେରିବ, ସେଥିପାଇଁ ମଧ୍ୟ ବିଜେଡି ପ୍ରାଧାନ୍ୟ ଦେଉଛି, ଫୋକସ୍ କରୁଛି, ଯେଉଁଥିପାଇଁ ସମଲେଇ ପ୍ରକଳ୍ପ ଡେଡିକେଟ୍ କଲେ ମୁଖ୍ୟମନ୍ତ୍ରୀ। ତାପରେ ମଧ୍ୟ ଆପଣ ଏପଟେ ଦେଖିଥିବେ, ଏପଟେ ମଧ୍ୟ ଆପଣ ବିଶେଷ ଭାବେ ଉପକୂଳ କଥା କୁହନ୍ତୁ, ଉପକୂଳରେ ମଧ୍ୟ ସେଇଭଳି ଭାବେ ଦେଖିବେ ସେମାନେ କାହାକୁ ଟିକେଟ୍ ଦେଲେ ଏଠି ଆହୁରି ବିଜେଡି ତାର ଯେଉଁ ରହିଛି ପ୍ରଭାବ, ତାର ପ୍ରଭାବ ଜାରି ରଖିପାରିବ। ତେଣୁ ସେଇଭଳି ଭାବରେ ଉଭୟ ରିଜନାଲ ଭିତ୍ତି, ଆଞ୍ଚଳିକ ଭିତ୍ତି ଦେଖିବେ, ତା ସହିତ ମହିଳାଙ୍କ କାର୍ଡ ମଧ୍ୟ ଦେଖିବେ। ତେଣୁ କାରଣ ମହିଳା ଏବଂ ମହିଳାମାନେ ବିଶେଷ ଭାବେ 2024ରେ ଅଧିକ ଭୂମିକା ନିଭେଇବେ। ତେଣୁ ମହିଳା ବର୍ଗକୁ କିଭଳି ଭାବେ ଖୁସ୍ କରାଯିବ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେଷ୍ଟା
କିଛି ପ୍ରମୁଖ ନାଁ ଚର୍ଚ୍ଚା ଭିତର ପରିସରକୁ ଆସୁଛି କି ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମହିଳା ପ୍ରାର୍ଥୀଙ୍କ ଭିତରୁ କୌଣସି ନାଁ ସାମ୍ନାକୁ ଆସିନାହିଁ। ଖୁବ୍ ଶୀଘ୍ର ମଧ୍ୟ ଏ ନାଁ ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନାଁ ଚର୍ଚ୍ଚାକୁ ଆସୁଛି, ଯାହା ମୁଁ ପୂର୍ବରୁ କହିଥିଲି, ଅମର ପଟ୍ଟନାୟକ କୁହନ୍ତୁ, ଅରୁପ ପଟ୍ଟନାୟକ କଥା କୁହନ୍ତୁ, ଏବଂ ପ୍ରସନ୍ନ ପାଟଶାଣୀ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏଭଳି ବି ମଧ୍ୟ ଆପଣ ଜାଣିଥିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ, ଯେହେତୁ ପଶ୍ଚିମ ଓଡ଼ିଶାରୁ ସେ ରହିଥିଲେ, ପୂର୍ବରୁ ମଧ୍ୟ ଲୋକସଭା ନିର୍ବାଚନ ରହିଥିଲେ, ଏଥର ମଧ୍ୟ ସେ ଭିତରେ ଗଣିତ ଭିତରେ କିଛି ମଧ୍ୟ ଆସିପାରେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର ଜି, ଯାହା ସୂଚନା ଆପଣ ଦେଉଛନ୍ତି, ମହିଳା ପ୍ରାର୍ଥୀ କିଏ ହେଇପାରନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଏକଥା ବି କୁହାଯାଉଛି ଲକ୍ଷ୍ମୀଧର, କର୍ପୋରେଟ୍ ହାଉସ୍ କଥା କୁହନ୍ତୁ ବା ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ଏମାନଙ୍କ ନାଁ ବି ଚର୍ଚ୍ଚା ପରିସର ଭିତରକୁ ଆସୁଛି। ତେଣୁ କ'ଣ ହବ ସେ ତ ନିଶ୍ଚିତ ଭାବରେ ଫାଇନାଲ ନିଷ୍ପତ୍ତି ତ ଦଳର ସୁପ୍ରିମୋ ହିଁ ନେବେ, କିନ୍ତୁ ଚର୍ଚ୍ଚା ଭିତରକୁ ଯେତେ ଯେତେ ଲୋକଙ୍କର ନାଁ ଆସୁଛି ସେତିକି ସେତିକି ଆଶା ବି ବାନ୍ଧି ହେଉଛି ଲକ୍ଷ୍ମୀଧର। ତେଣୁ ଏଠି ଯେଉଁମାନଙ୍କର ନାଁ କେବଳ ଚର୍ଚ୍ଚାରେ ଗଣାଯିବ କିନ୍ତୁ ଫାଇନାଲ ରେଜଲ୍ଟ ତାଙ୍କ ମାନେ ସେମାନଙ୍କ ନାଁ ଆନାଉନ୍ସ କରାଯିବ ନାହିଁ, ତ ଅସନ୍ତୁଷ୍ଟ ତ ଏଠି ବି ରହିବେ। ତେଣୁ ଇଏ ମ୍ୟାନେଜମେଣ୍ଟ ଗୋଟେ ଦଳ ପାଇଁ ଗୋଟେ ବହୁତ ବଡ଼ ହବ କି, ଗୋଟେ ଟାସ୍କ ହବ କି ଦଳ ପାଇଁ?
ଦେଖନ୍ତୁ, ମୁଁ ମଧ୍ୟ ପୂର୍ବରୁ ଆପଣଙ୍କୁ କହିଛି, ଯେହେତୁ 2024 ନିର୍ବାଚନ ମୁଣ୍ଡ ଉପରେ ଅଛି, ଦଳ ଏଥର ଭାବି ଚିନ୍ତିକି ରାଜ୍ୟସଭା ଟିକେଟ୍ ଦେବ। କାରଣ ଏଠି ସଂଗଠନକୁ ହିଁ, ଦଳକୁ ହିଁ ଅଧିକ ପ୍ରାଧାନ୍ୟ ଦିଆଯିବ। କାରଣ ଯଦି ଦଳକୁ ଏଠି ଠିକ୍ ଭାବେ ପରିଚାଳନା ନ କରାଯିବ, ଆଗାମୀ ଦିନରେ ଅସନ୍ତୋଷ ବ୍ୟାପକ ରୂପ ନେଇପାରେ 2024 ନିର୍ବାଚନ। ତେଣୁ ବିଜେଡି ଏଠି ଚେଷ୍ଟା କରିବ କିଭଳି ଭାବରେ ଯେଉଁମାନେ ଦଳ ପାଇଁ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି ସେଇମାନଙ୍କୁ ହିଁ ପୁରସ୍କୃତ କରାଯିବ, ଯାହାଫଳରେ
ସଙ୍କଟ ମୋଚନର ଭୂମିକା ତୁଲେଇଛନ୍ତି ଦଳ ଭିତରେ ସେମାନଙ୍କୁ ପୁରସ୍କୃତ କରାଯାଇପାରେ। ଆପଣ ଯେମିତି କହିଲେ, ଯେଉଁମାନେ କୌଣସି ପଦପଦବୀ ପାଇନାହାନ୍ତି ବା ସିଟ୍ ସେମାନଙ୍କୁ ଦିଆଯାଇ ନାହିଁ, ସେମାନଙ୍କୁ ଟିକେଟ୍ ମିଳିନାହିଁ ବିଗତ ଦିନମାନଙ୍କରେ, କିନ୍ତୁ ଦଳ ପାଇଁ କାମ କରିଛନ୍ତି, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ବି ପୁରସ୍କୃତ କରାଯାଇପାରେ। ଏବଂ ପଶ୍ଚିମ ଓଡ଼ିଶା କଥା ଆପଣ କହୁଥିଲେ, ଦଳ ଫୋକସ୍ କରୁଛି, ସେଥିପାଇଁ ପଶ୍ଚିମ ଓଡ଼ିଶାରୁ କେହି ଜଣେ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ମହିଳା ପ୍ରାର୍ଥୀଙ୍କ କଥା ଆସୁଛି, ତାଙ୍କ ଭିତରୁ ବି କେହି ଜଣେ ମହିଳା ପ୍ରାର୍ଥୀଙ୍କୁ ବି ଗୋଟିଏ ଆସନ ଅନ୍ତତଃ ଦିଆଯାଇପାରେ। ଏ ସବୁର ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ଦଳ ତରଫରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ।